ଲୋକସଭା ଭବନ ଘେରାଉ ସମୟରେ ଲୋୟର ପିଏମଜିର ଯେଉଁ ଚିତ୍ର ଆସୁଛି, ଆମେ ଲଗାତାର ଭାବରେ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ। ଅନ୍ୟପଟେ ଲୋକସଭା ଭବନ ପରିସରରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଛନ୍ତି ଲୋୟର ପିଏମଜିରେ ଯେଉଁ ଚିତ୍ର ଆସିଥିଲା ଏବଂ ପୋଲିସ ତରଫରୁ ବିଜେଡିର ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁ ନେତା ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଲୋକସଭା ଭବନ ପରିସର ଆଡ଼କୁ ମୁହାଁଉଥିବା ବେଳେ ଏଭଳି ଚିତ୍ର ଆସିଥିଲା ସାମ୍ନାକୁ।
ନଉଛ ନା ନାହିଁ?
ୱାଟର କ୍ୟାନନ୍ ମାଡ଼ କରାଯାଇଥିଲା, ପାଣି ମାଡ଼ ସହିତ ରବର ବୁଲେଟ୍ ମାଡ଼ କରାଯାଇଥିଲା ଏବଂ ତା ସହିତ ଟିୟର ଗ୍ୟାସ୍ ବି ମାଡ଼ କରାଯାଇଥିଲା, ଯାହା ସୂଚନା ଆସୁଛି। ନୀରଦ ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନୀରଦ, ସୂଚନା ଏବେ କ'ଣ ଆସିପାରୁଛି? ଟିକେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ସମାନ ଅବସ୍ଥା?
ନିଶ୍ଚିତ ମୌସୁମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଟିକିଏ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଯେଉଁମାନେ ବଡ଼ ବଡ଼ ନେତା କର୍ମୀ ଥିଲେ ସେମାନଙ୍କୁ ଉଠେଇ ନେଇଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ଦେଖନ୍ତୁ ପୋଲିସ ସେମାନଙ୍କୁ ଉଠେଇ ନେବାର ବ୍ୟବସ୍ଥା କରୁଛି ଏବଂ ଗୋଟିଏ ପରେ ଗୋଟିଏ କର୍ମୀମାନଙ୍କୁ ଉଠେଇ ଏଠାରୁ ନେଇଯାଉଛି ଏବଂ ପୁରା ପୋଲିସ ଛାଉଣି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହେଇଛି ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ। ଇଏ ହେଉଛନ୍ତି ପୂର୍ବତନ ବିଧାୟକ ସତ୍ୟବାଦୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ପୋଲିସ ତାର ହେଫାଜତକୁ ନେଇଛି ଏବଂ ତାଙ୍କ ସହିତ ଆସିଥିବା କର୍ମୀମାନଙ୍କୁ ମଧ୍ୟ ବର୍ତ୍ତମାନ ହେଫାଜତକୁ ନେଉଛି ଏବଂ ସେମାନେ ସ୍ଲୋଗାନ ଦେଉଛନ୍ତି। ସ୍ଲୋଗାନ ଦେଇ ବର୍ତ୍ତମାନ ଗାଡ଼ି ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସତ୍ୟବାଦୀର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କୁ ବର୍ତ୍ତମାନ ଯେଉଁ ରହିଛନ୍ତି ଉମା ସାମନ୍ତରାୟ, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ପୋଲିସ ଗିରଫ କରି ପୋଲିସ ଯେଉଁ ରହିଛି ଭ୍ୟାନ୍ ରହିଛି ତା ଭିତରକୁ ଜଣେ ପରେ ଜଣେ ନେବା ଆରମ୍ଭ କରିଛି ଏବଂ କିଛି ସମୟ ପୂର୍ବରୁ ଯେଉଁ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କରାଯାଇଥିଲା ଏବଂ ବର୍ତ୍ତମାନ ସାଇରନ୍, ପୋଲିସ ସାଇରନ୍ ମଧ୍ୟ ବଜାଗଲାଣି। ଆହୁରି ମଧ୍ୟ ଅନେକ ନେତା କର୍ମୀ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ପୁରା କର୍ଡନ କରି ରଖିଛି। ଯେଉଁ ତୃତୀୟ ରହିଛି ବ୍ୟାରିକେଡ଼ ରହିଛି, ତୃତୀୟ ବ୍ୟାରିକେଡ଼କୁ ସେମାନେ କିଭଳି ଆସିପାରିବେନି, ଆସ୍ତେ ଆସ୍ତେ ସେମାନଙ୍କୁ ବର୍ତ୍ତମାନ ପଛକୁ ନେବା ଆରମ୍ଭ କରିଛି। କର୍ମୀମାନେ ପଛକୁ ଆସ୍ତେ ଆସ୍ତେ ଯାଉଛନ୍ତି ଏବଂ ବ୍ୟାରିକେଡ଼କୁ ଆଉ ସେମାନଙ୍କର ଯେଉଁ ନେତାମାନେ ଗିରଫ ହେଇଗଲା ପରେ ସେମାନେ ଆଉ ଆଗକୁ ଯିବା ଦେଖାଯାଉନି। ସେମାନେ ବର୍ତ୍ତମାନ ପଛେଇବା ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଗୋଟିଏ ଷ୍ଟାଣ୍ଡ ଥିଲା ଯେ ନ୍ୟାୟିକ ତଦନ୍ତ କରାଯାଉ, ନ୍ୟାୟିକ ତଦନ୍ତ କରାଗଲେ ବର୍ତ୍ତମାନ ଯେଉଁ ରହିଛନ୍ତି ମୃତ୍ୟୁବରଣ କରିଛନ୍ତି ପୀଡ଼ିତା, ତାଙ୍କର ସତ୍ୟ ସାମ୍ନାକୁ ଆସିବ। ଯିବା ସିଧାସଳଖ ଅଛନ୍ତି ନେତା, ଯାହା କହୁଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କ'ଣ କହିବେ? ଆଜି ସୌମ୍ୟାକୁ ନ୍ୟାୟ ଦେବା ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, ପାଣି ମାଡ଼, ଟିୟର ମାଡ଼ ଖାଇ।
ଅତି ଦୁଃଖର ଘଟଣା କି ସରକାର ଡରି ଯାଇକି ଏଭଳି କାମ କରୁଛନ୍ତି। ଯେତେବେଳେ ନ୍ୟାୟ ଦେବା କଥା ତ ନ୍ୟାୟ ଦେଇପାରିଲେ ନାହିଁ। ଆମେ ପ୍ରତିବାଦ କଲେ ଆମ ଉପରେ ଟିୟର ଗ୍ୟାସ୍ ମାରିବା କ'ଣ ଦରକାର? କିଛି ତାର ଜାୟଜ ମାନେ କଥାରେ କିଛି ବୁଝି ହଉନି ସରକାର।
ସେ କହୁଛନ୍ତି ଏକ ବର୍ଷରେ ଅନେକ ଉପଲବ୍ଧି ହେଇଛି, ଲୋକଙ୍କ ସରକାର।
ଏକ ବର୍ଷରେ କୌଣସି ଗୋଟିଏ ଉପଲବ୍ଧି ହେଇନାହିଁ। ବର୍ଷେ ଏକ, ବିଫଳତା ଅନେକ, ଏଇଟା ହିଁ ନାରା। କୌଣସି ଆପଣ କିଏ ବି ଯଦି କହିପାରିବେ ଗୋଟିଏ ଉପଲବ୍ଧି କରିଛନ୍ତି ଆପଣ ଆଜିର ଇଏ ତ ଏଠି ଗୋଟେ ପ୍ରାଣ ହରେଇଲେ, ପୁରୀରେ 3 ଜଣ ପ୍ରାଣ ହରେଇଥିଲେ, ଆଉ କେତେ ଲାଶ ପରେ ଯିବେ?
ସେ କହୁଛନ୍ତି ଲୋକଙ୍କ ସରକାର, ଆମେ ତ୍ୱରିତ ପଦକ୍ଷେପ ନେଉଛୁ, କାର୍ଯ୍ୟାନୁଷ୍ଠାନ।
ଲୋକଙ୍କ ସରକାର ଲୋକଙ୍କ ପାଇଁ କିଛି କରୁନାହାନ୍ତି। ସମ୍ବଲପୁର ଯାଇଥିଲେ ଗ୍ରିଭାନ୍ସ ନେଇକି, ଜଣେ ଲୋକ କମ୍ପ୍ଲେନ ଦଉଛି, ତା ଗ୍ରିଭାନ୍ସ ପ୍ରତି କିଛି କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେମିତିକି ଜଣେ ଜଣେ ନେତା, ଜଣେ ଜଣେ କର୍ମୀ।
ଆପଣ ଶୁଣୁଛନ୍ତି ଅନେକ ବିଜେଡିର ଅନେକ ନେତା ତାଙ୍କର ମତାମତ ବି ରଖୁଛନ୍ତି। ଦ୍ୱିତୀକୃଷ୍ଣ ପଇ, ନୀରଦ ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ, ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ। ଦ୍ୱିତୀଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଦ୍ୱିତୀୟ, ଆପଣଙ୍କ ପାଖରୁ କ'ଣ ସୂଚନା ଆସୁଛି?
ସେଥିରେ ବର୍ତ୍ତମାନ ସାମାନ୍ୟ ଟିକେ ନରମ ପଡିଛି, କାରଣ ପୋଲିସ ଯେତେବେଳେ ପୋଲିସ ସହିତ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ସମ୍ମୁଖୀନ ହେଇଥିଲେ, ସାଙ୍ଗେ ସାଙ୍ଗେ ପୋଲିସ ପକ୍ଷରୁ ପ୍ରଥମେ ପାଣି ମାଡ଼ କରାଯାଇଥିଲା, ୱାଟର କ୍ୟାନନ ଛଡା ଯାଇଥିଲା, ତାପରେ ପରେ ଲୁହ ବୁହା ଗ୍ୟାସ ଏବଂ ରବର ବୁଲେଟ ମଧ୍ୟ ମାଡ଼ କରାଯାଇଥିବା ଅନୁମାନ କରାଯାଉଛି ଏବଂ କିଛି ଅଭିଯୋଗ ଆସିଛି। ଆଉ ଏଥିରେ ବିଜେଡିର ବହୁ ନେତା କର୍ମୀ ମଧ୍ୟ ଆହତ ହେଇଛନ୍ତି। ଯାହା ଶୁଣାଯାଉଛି, ପ୍ରୀତିରଞ୍ଜନ ଘଡେଇ ତାଙ୍କ ଆଣ୍ଠୁରେ ରବର ବୁଲେଟ ବାଜିଛି ଏବଂ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ସୁଲତା ଦେଓ, ରାଜ୍ୟସଭା ସାଂସଦ, ସେ ମଧ୍ୟ ଆହତ ହୋଇଛନ୍ତି ଆଉ ଏଇ ଧାରଣା ସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହେଇଛନ୍ତି। ତ ଏଇଭଳି ଭାବରେ ଖବର ରହିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଦେବୀ ମିଶ୍ର, ସିଏ ମଧ୍ୟ ଆହତ ହେଇଛନ୍ତି। ନିଜେ ମିଡିଆକୁ ମଧ୍ୟ କହିଛନ୍ତି ନ୍ୟୁଜ୍ ସେଭେନକୁ, ଲୁହ ବୁହା ଗ୍ୟାସ୍ ତାଙ୍କରି ପାଦ ତଳେ ପଡ଼ିଥିଲା, ସେ ମଧ୍ୟ ଆହତ ହୋଇଛନ୍ତି। ଅତନୁ ସବ୍ୟସାଚୀ, ଗଣେଶ୍ୱର ବେହେରା, ସୁଲତା ଦେव, ଏଭଳି ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ଯେତେ ବରିଷ୍ଠ ଲିଡର ମାନେ ଏଠି ଉପସ୍ଥିତ ଥିଲେ ସମସ୍ତେ ପ୍ରଥମ ଧାଡ଼ିରେ ଠିଆ ହେଇଥିଲେ। ପୋଲିସ ସହିତ ସମ୍ମୁଖୀନ ହେଉ ହେଉ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଥମେ ୱାଟର କ୍ୟାନନ ଛାଡ଼ିଥିଲା, ତାପରେ ଲୁହ ବୁହା ଗ୍ୟାସ୍ ଏବଂ ରବର ବୁଲେଟ ମାଡ଼ ହୋଇଥିବା ଯାହା ଖବର ଆସୁଛି। ଏ ପରେ ତ ପୋଲିସ ପକ୍ଷରୁ ସୂଚନା ଦିଆଯିବ ଏବଂ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେଲେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଠି ଲୋୟର ପିଏମଜିରେ ଯୋଉ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନ ଗୋଟେ ପ୍ରକାର ଥମିଛି। ବିଜେଡିର କର୍ମୀମାନେ ଏବେ ବି ତାଙ୍କୁ ଆରେଷ୍ଟ କରାଯାଉଛି, ଯେଉଁମାନେ ବିକ୍ଷୋଭ କରୁଛନ୍ତି।
ସେ ତ ଗଣତାନ୍ତ୍ରିକ ସ୍ୱରକୁ ସାମାନ୍ୟ ଟିୟର ଗ୍ୟାସ୍ କି ଲୁହବୁହା ଗ୍ୟାସ୍ ତାକୁ କରିପାରେନି, ଦବେଇ ଦେଇପାରେନି। ଲୋକଙ୍କର ବିଜେଡିର ନୁହେଁ, ଲୋକଙ୍କର ଅନ୍ତଃସ୍ୱର। କିଏ ଫେରେଇବ ତା ମାକୁ, ତା ଝିଅକୁ 20 ଲକ୍ଷ କ୍ଷତିପୂରଣରେ? କିଏ ଫେରେଇବ ତା ବାପାକୁ, ତା ଝିଅକୁ? ଷ୍ଟୁଡେଣ୍ଟ କମ୍ୟୁନିଟି କି କିଏ ଫେରେଇବ? ତେଣୁ ତାର ପ୍ରତିବାଦରେ ଏ ସରକାର ଚେତୁ, କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ ଯେ ଲୋକଙ୍କ ସରକାର କହୁଛି ଏବଂ ତାକୁ ନଉ ଏବଂ ଯାଇକରି ଯାଉ।
ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କର ବି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଦ୍ୱିତୀ ଟିକେ ଆପଣଙ୍କ ପାଖରୁ ଆଉ ଥରେ ଟିକେ ମତାମତ ନେବା ପାଇଁ ଚାହିଁବି ଏବଂ ନିରଦ ବି କିଛି ଆଲୋଚନା କରୁଛନ୍ତି, ଶୁଣିନେବା ଦେବୀ ମିଶ୍ର କ'ଣ କହୁଛନ୍ତି।
ଆଗାମୀ
ଆମେ ଆନ୍ଦୋଳନ ଆହୁରି ତରିକା ଆମେ କରିଛୁ, ତାକୁ ନବୁ ଧୀରେ ଧୀରେ।
ଆଜିର ଯେଉଁଭଳି ଭାବରେ
ସାରା ରାଜ୍ୟରେ କଲେଜ ମାନଙ୍କରେ ହେଇଛି, ବାଲେଶ୍ୱର ଆଜି ହେଉଛି, ଭୁବନେଶ୍ୱର ରାଜରାସ୍ତାରେ ଆଜି ହେଉଛି ଚେତାବନୀ ଏ ଘେରାଉ କାର୍ଯ୍ୟକ୍ରମ ଏବଂ ଆଗକୁ ଆହୁରି ତାକୁ ବ୍ୟାପକ କରାଯିବ।
ଯୋଉ ପାଣି ମାଡ଼, ଟିୟର ଗ୍ୟାସ୍ ମାଡ଼ କର୍ମୀଙ୍କ ଉପରେ ଥିଲା,
ପାଣି ଟିୟର ଗ୍ୟାସ୍ ଏଥିରେ ମୁଁ ତ ବିଜୁ ପଟ୍ଟନାୟକ ବେଳେ ଥିଲି ଯୁବ ଜନତା ସଭାପତି, ଏବଂ ଏକୁ ଗଣତାନ୍ତ୍ରିକ ସ୍ୱରକୁ ଚପେଇ ଦେଇପାରିବନି।
ଯାହା ଶୁଣୁଥିଲୁ ଆମେ, ନିରଦ ଆପଣ ପ୍ରତିକ୍ରିୟା ଆଣୁଥିଲେ ଏବଂ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ କହିବା କଥା ଏ ଲୁହବୁହା ଗ୍ୟାସ୍ ଏବଂ ଏ ରବର ବୁଲେଟ୍, ଏ ଟିୟର ଗ୍ୟାସ୍ କୌଣସି ପରିସ୍ଥିତିରେ ବି ଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି ତାକୁ ଚପେଇ ପାରିବ ନାହିଁ। ମୁଁ ଟିକେ ଦ୍ୱିତୀୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିଛି ସୂଚନା ଦ୍ୱିତୀୟ ଆପଣଙ୍କ ପାଖରୁ ମିଳିପାରୁଛି କି?
ଦେଖନ୍ତୁ, ବିଜେଡି ସିଧାସଳଖ ଅଭିଯୋଗ ଆଣିଛି, କାରଣ ଯେତେବେଳେ ଆନ୍ଦୋଳନ ପାଇଁ ବିଜେଡି କର୍ମୀ ଏବଂ ନେତାମାନେ ଧାରଣାସ୍ଥଳକୁ ଆସିଥିଲେ,
କିନ୍ତୁ ବିଜୁ ଜନତା ଦଳ ଆକୁ ଭ୍ରୁକ୍ଷେପ କରିନାହିଁ। ଦରକାର ପଡ଼ିଲେ ଆମେ ଜେଲ ଭର ଆନ୍ଦୋଳନ କରିବୁ, କିନ୍ତୁ ନ୍ୟାୟ ପାଇଁ ଆମେ ଲଢ଼ିବୁ।
କେତେ ଦିନ ଏଇଭଳି ଲଢ଼ିବେ ବିଧାନସଭା, ରାଜରାସ୍ତା ସବୁଠି?
ଚାଲିଲା ଏ ସଂଗ୍ରାମ ଚାଲିଲା ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ପାଇନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ମୁଁ ଟିକେ ଶେଷ ପ୍ରତିକ୍ରିୟା ଦ୍ୱିତୀୟ ଟିକେ ଅଳ୍ପରେ ସଂକ୍ଷେପରେ ଦ୍ୱିତୀୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସ୍ଥିତି ବର୍ତ୍ତମାନ ସାମାନ୍ୟ ହେବା ପାଇଁ ଯାଉଛି କି?
ନିଶ୍ଚିତ ଭାବରେ, କାରଣ ସ୍ଥିତି ବର୍ତ୍ତମାନ ସାମାନ୍ୟ ଆଡ଼କୁ ଯାଇଛି, କିନ୍ତୁ କୁହାଯାଇ ପାରିବ ନାହିଁ କି ସମ୍ପୂର୍ଣ୍ଣ ସାମାନ୍ୟ ହେଇଯାଇଛି, କାରଣ ଘଣ୍ଟାଏ।
ବିଲକୁଲ ଦ୍ୱିତୀୟ ଫେରିବି ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଏବଂ ଲଗାତାର ଭାବରେ ଆମେ ଯେମିତି ସୂଚନା ଦଉଛୁ ନିରଦ ପଟ୍ଟନାୟକ ଏବଂ ଦ୍ୱିତୀୟ କୃଷ୍ଣ ପହି ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଲୋକସଭା ଭବନ ଏବଂ ଲୋୟର ପିଏମଜିରେ ରହିଛନ୍ତି, ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି, ତା ସହିତ ପ୍ରତିକ୍ରିୟା ଗୁଡ଼ିକ ବି ଆମ ପର୍ଯ୍ୟନ୍ତ ଆଣୁଛନ୍ତି।
ନଉଛ ନା ନାହିଁ?
ପରବର୍ତ୍ତୀ ବୁଲେଟିନରେ ତୁରନ୍ତ ଆମେ ଖବର ସହିତ ଦ୍ୱିତୀୟ ଏବଂ ନିରଦ ଆପଣଙ୍କ ପାଖକୁ ଫେରିବୁ।